ଯା, ଯାଇ ଏବେ ତୋ ମାକୁ କହ, ନିଜ ବିଷୟରେ ନହେଲେ ନାହିଁ, ଆମ ପରିବାରର ଇଜ୍ଜତ ବିଷୟରେ ଟିକେ ଚିନ୍ତା କରନ୍ତୁ, ନିଜ ଝିଅର ଶାଶୁଘର ବିଷୟରେ ଟିକେ ଭାବନ୍ତୁ।
ଦାମିନୀ ଦାସଙ୍କ ଇଜ୍ଜତ ବାଜିରେ ଲାଗିଗଲା। ଏବେ ଦେଖ ଇଏ ନିଜ ଇଜ୍ଜତ ବଞ୍ଚେଇବାକୁ କ'ଣ କ'ଣ କରୁଛନ୍ତି। ଇଏ ମୁଣ୍ଡରେ ବସେଇ ରଖିଥିଲେ ନା ଇତିକୁ, ୟା ପରେ ଦେଖ କେମିତି ଇଏ ଇତିକୁ ତଳେ ଫୋପାଡ଼ି ଦେଉଛନ୍ତି। କେତେ ଭୁଲ କଥା ହେଲା ଯେ ଦାମିନୀ ଖୁଡ଼ିଙ୍କୁ କେତେ ଖରାପ ଲାଗୁଥିବ, ଆଉ ବିଚାରୀ ଇତିକୁ ବି।
ନିଅନ୍ତୁ। ଓହ,
ମୁଁ କହିଲି ନା ଆପଣଙ୍କୁ ମୁଁ ଖାଇବିନି, ମୁଁ ପାନ କେବେ ଖାଇନି। ପ୍ଲିଜ୍ ଏକୁ ହଟାନ୍ତୁ ମୋ ଆଗରୁ।
ପବିତ୍ରା ମ୍ୟାଡ଼ାମ୍, ଖାଇକି ଦେଖନ୍ତୁ, ଏକଦମ ଦିଲ ଖୁସ ହେଇଯିବ। ତା ଛଡ଼ା ମୁଁ ସବୁଦିନ ପାନ ଖାଏନି, ବେଳେବେଳେ ଏମିତି ଇଚ୍ଛା ହେଲେ ମୁଁ ଖାଇଦିଏ ଖଣ୍ଡେ। ଆଉ ତା ଛଡ଼ା ଏମିତିରେ ଯେଉଁ କାମ ଯଦି ମଣିଷ ଥରେ କରିନି, ଲାଇଫରେ ଆଟଲିଷ୍ଟ ଥରଟେ କରିନେବା ଉଚିତ।
ସମର ବାବୁ ପ୍ଲିଜ୍ ଆପଣ ଜିଦି କରନ୍ତୁନି।
ପବିତ୍ରା ମ୍ୟାଡ଼ାମ୍, ଏତେ ପରିଶ୍ରମ କରି ଗଲି ଖରାରେ, ପ୍ଲିଜ୍ ମୋ ପାଇଁ ଗୋଟେ ଥର, ପ୍ଲିଜ୍ ପ୍ଲିଜ୍। ପବିତ୍ରା ମ୍ୟାଡ଼ାମ୍, ପାନଟା କେମିତି ଲାଗୁଛି? ଟେଷ୍ଟଟା କେମିତି? ଏଇଠି ପକାଇ ଦିଅନ୍ତୁ। ପକାଇ ଦିଅନ୍ତୁ। ଆରେ ଏଥିରେ ଖରାପ ଭାବିବାର କ'ଣ ଅଛି? ୱେଟ୍ ୱେଟ୍ ୱେଟ୍, ଦେଖନ୍ତୁ ମୁଁ କେମିତି ପକାଉଛି। ଏମିତି। ଆରେ ପବିତ୍ର ମ୍ୟାଡ଼ାମ୍, ସେମିତି କରନ୍ତୁ ଯେମିତି ମୁଁ କଲି, ଆପଣ ପାଟି ନହେଲେ ଭର୍ତ୍ତି ହେଇଯିବ। କରନ୍ତୁ ପବିତ୍ର ମ୍ୟାଡ଼ାମ୍, ସେମିତି କରନ୍ତୁ, ଆଟଲିଷ୍ଟ ସେମିତି କରାଯାଏ। ଆକ୍ଚୁଆଲି ପାନ ଖାଇବାର ଅସଲ ମଜାଟା ତ ଏମିତି। କରନ୍ତୁ କରନ୍ତୁ, ପକାନ୍ତୁ। ଏବେ କୁହନ୍ତୁ, ମଜା ଲାଗିଲା? ଭଲ ଲାଗିଲା ନା ନାନୀ? ହଁ।
ତରଙ୍ଗୀ ପକ୍ଷୀଟିଏ ଏକା ଏକା ଥିଲା, ନିଜ ପାଖେ ଏତେ ରଙ୍ଗ ଜାଣି ସେ ନଥିଲା।
ଗୋଟେ କଥା କହିବି ପବିତ୍ରା ମ୍ୟାଡ଼ାମ୍,
ରଙ୍ଗ ଲୋଭୀ
ଜୀବନକୁ ନା ପୁରା ବେପରୱା ଭାବରେ ବଞ୍ଚନ୍ତୁ, ନୁହେଁ କି ନିଜକୁ ବାନ୍ଧିକିନା।
ମସଗୁଲ
ଯାହା ନିଜ ମନ ଚାହୁଁଛି ବାସ୍ ସେୟା ହିଁ କରନ୍ତୁ।
ଭାରି କଲରଫୁଲ, ଓହୋ ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ, କଲରଫୁଲ।
କ'ଣ ଭାବି ପବିତ୍ରା ମ୍ୟାଡ଼ାମ ଗୋଟେ ପରପୁରୁଷ କାନ୍ଧରେ ହାତ ପକେଇ ବେଶରମ ସହିତ ବସିଛନ୍ତି? ତୋ ମା ଆଉ ସମର ମିଶିକିରି ଗୋଟେ ରାସ୍ତା କଡ଼ର ଚା ଦୋକାନରେ ଚା ଶୋଷିଡ଼ିବାର ମୁଁ ନିଜ ଆଖିରେ ଦେଖିଛି। ମତେ ତ ଲାଗୁଥିଲା ପବିତ୍ରା ମ୍ୟାଡ଼ାମ ଆଉ ସେ ସମର ଭିତରେ କିଛି ନା କିଛି ନିଶ୍ଚୟ ଚାଲିଛି। ହେଲେ ଆଜି କନଫର୍ମ ହେଇଗଲି, ଦାସ ପରିବାରର ସମୁଦୁଣୀଙ୍କର ଗୋଟେ ପରପୁରୁଷ ସହିତ ଚକ୍କର ଚାଲିଛି।
ଆରବ, ମମ୍ ଯାହା ଭାବୁଛନ୍ତି ସେମିତି ଜମା ନୁହଁ, ତାଙ୍କର ଭ୍ରମ ହେଇଛି। ଆରେ ମୋ ମାଙ୍କ ଉପରେ କେହି ଏମିତି ଦୋଷ ଦେଇପାରିବେନି, ମୋ ମା ସେମିତି ନୁହଁ। ଆରବ, ତମେ ତ ଜାଣିଛ ନା, ମୋ ମା କେବେ ସେମିତି କରିପାରିବେନି ଯୋଉଥିରେ ମୋର କି ଏ ଘରର ଇଜ୍ଜତ ଉପରେ ଆଞ୍ଚ ଆସିବ, ଯୋଉଥିରେ ଆମେ ସବୁ ବଦନାମ ହବା। ତାପରେ ବି ତମେ ମମକୁ କିଛି କହିଲନି କାହିଁକି? ଯେତେବେଳେ ସେ ମୋ ମାଙ୍କ ଉପରେ ଏତେ ବଡ଼ କଳଙ୍କ ଲଗେଇଲେ, ତମେ ଚୁପ୍ ହେଇ କାହିଁକି ଛିଡ଼ା ହେଲ?
ଇତି, ମୁଁ କହିଲି, ତମେ ତ ଦେଖିଲ ନା ମମ୍ କେମିତି ସମସ୍ତଙ୍କୁ ଚୁପ୍ କରେଇଦେଲେ। ଆଉ ଇତି, ମମ୍ ସାଥିରେ ଯଦି ମୁଁ ଯୁକ୍ତିତର୍କ କରିଥାନ୍ତି, ତାଙ୍କୁ ଜବାବ ଦେଇଥାନ୍ତି, ତାହେଲେ କଥା ଆହୁରି ବିଗିଡ଼ି ଯାଇଥାନ୍ତା, ଆହୁରି ବଢ଼ି ଯାଇଥାନ୍ତା।
ଆରବ, ମମ୍ କିନ୍ତୁ ଯାହା ସବୁ କହିଲେ ସେସବୁ ମୁଁ ମାନିବିନି।
ଇତି, ମୁଁ ତମକୁ ଆଗରୁ କହିଥିଲି, ମୋତେ କିଛି ଠିକ୍ ଲାଗୁନି। ସେ ମିଷ୍ଟର ସମର ଆବଶ୍ୟକତାଠୁ ଅଧିକ ପବିତ୍ର ଆଣ୍ଟିଙ୍କ ଖ୍ୟାଲ ରଖୁଛନ୍ତି, ଆବଶ୍ୟକତାଠୁ ଅଧିକ ତାଙ୍କ ସହ ମିଶୁଛନ୍ତି, ତାଙ୍କ ସହ କଥା ହେଉଛନ୍ତି। ହେଲେ ତମ କଥାକୁ ବିଶ୍ୱାସ କଲନି। କହିଲେ କ'ଣ ନା ସେ ଫ୍ରେଣ୍ଡଲି। ତାଙ୍କ ହାବଭାବରୁ ଜଣାପଡ଼ୁଥିଲା ସେ ପବିତ୍ର ଆଣ୍ଟିଙ୍କ ସହିତ ଫ୍ରେଣ୍ଡଲି ହେବାକୁ ଚେଷ୍ଟା କରୁଥିଲେ। ଆଉ ମୁଁ ତାଙ୍କ ଲ୍ୟାପଟପ୍ରେ ପବିତ୍ର ଆଣ୍ଟିଙ୍କ ଫଟୋଜ୍ ବି ଦେଖିଲି। ହେଲେ ତମ କଥା ଶୁଣିଲନି।
ମୋର ତମ କଥା ଶୁଣିବାର ନାହିଁ। ତମେ ମୋ ମାଙ୍କ ଉପରେ ମିଥ୍ୟା ଦୋଷ ଦଉଛ।
ଇତି, ମୁଁ ପବିତ୍ର ଆଣ୍ଟିଙ୍କ ଉପରେ ଦୋଷ ଦଉନି, ମୁଁ କହୁନି କି ତାଙ୍କ ତରଫରୁ କିଛି ଅଛି। ମୁଁ ବାରମ୍ବାର ସେ ମିଷ୍ଟର ସମରଙ୍କ କଥା କହୁଛି, ହେଲେ ତମେ ମୋ କଥା ଶୁଣିବାକୁ ନାରାଜ।
ତମେ ମୋ କଥା ମାନୁନ, ହେଲେ ସେ ଫଟୋ, ମମ୍ ଯାହା ଦେଖିଲେ, ତମେ ଯାହା ଦେଖିଲେ, ଆମେ ସମସ୍ତେ ଯାହା ଦେଖିଲେ, ସେ କଥା ହଉ ମାନି ନେଉଛି ମୁଁ ଭୁଲ, ହେଲେ ଇତି, ସେ ଫଟୋ ଆଉ ମମ୍ ବି କ'ଣ ଭୁଲ?
ଆରଫ, ମା ସମର ଅଙ୍କଲଙ୍କ ସାଥିରେ ବାଇକ୍ରେ ବସିବା ପଛରେ କିଛି ତ ରିଜନ୍ ଥାଇପାରେ। ଯଦିଓ ମା ରାସ୍ତା କଡ଼ରେ ବସି ସମର ଅଙ୍କଲଙ୍କ ସାଥିରେ ଚା ପିଇଛନ୍ତି, ତା ମାନେ ନୁହଁ କି ତାଙ୍କ ଭିତରେ କିଛି ଅଛି କି ସେଇ ଦୁଇ ଜଣଙ୍କର ଆଫେୟାର ଚାଲିଛି। ଆଉ କିଛି ବି ତ ହେଇପାରେ।
ଦେଖ ଇତି, ମୁଁ ବି ଚାହୁଁଛି ତମେ ଯାହା କହୁଛ ସେଇଟା ସତ ହଉ, ହେଲେ ସମସ୍ତେ ଯେତେବେଳେ କହୁଛନ୍ତି ଯାହା ଚାଲିଛି ସେଇଟା ଭୁଲ, ତାହେଲେ ଏ କଥା ଅଧିକା ବଢ଼ିଯିବା ଆଗରୁ ଆମକୁ ବନ୍ଦ କରିବାକୁ ହବ। ଇତି, ଆମକୁ ଯାଇ ପବିତ୍ର ଆଣ୍ଟିଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ। ତାହେଲେ ଏମିତି କିଛି ହେବନି ଯେଉଁଥିରେ ଲୋକମାନେ ତାଙ୍କ ଉପରକୁ ଆଙ୍ଗୁଠି ଉଠେଇବେ, ତାଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ ଗପିବେ, ନାନା ପ୍ରକାର କଥା କହିବେ। ଇତି, ଛାଡ଼ ଛାଡ଼, ଏବେ କନ୍ଦାକଟା ବନ୍ଦ କର। ଆଣ୍ଡ don't worry, ମୁଁ ଜାଣିଛି ସବୁ ଠିକ୍ ହେଇଯିବ। ପବିତ୍ର ଆଣ୍ଟି ଏମିତି କିଛି କରିବେନି ଯେଉଁଥିରେ ତମ ଉପରେ କି ଆମ ପରିବାର ଉପରେ ଆଞ୍ଚ ଆସିବ। ଆଣ୍ଡ ମୁଁ ତମ ସାଥିରେ ଅଛି।
ଖୁଡ଼ି,
ହଁ ଧନଶ୍ରୀ।
ଖୁଡ଼ି, ମୋତେ ଆଜି ବହୁତ ଭଲ ଲାଗିଲା।
ହଁ, ମୋତେ ବି ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଆମେ ସାଥୀ ହେଇକି ବାହାରକୁ ବୁଲିବା ପାଇଁ ଗଲେ, ଖାଇଲେ ପିଇଲେ, ଏନ୍ଜୟ କଲେ, ବହୁତ ମଜା ଲାଗିଲା।
ଖୁଡ଼ି, ମୁଁ ସେ କଥା କହୁନି,
ଆଉ ତାହେଲେ କେଉଁ କଥା କହୁଛ?
ଆପଣଙ୍କ ବିଷୟରେ। ଖୁଡ଼ି, ମୁଁ ଯେବେଠୁ ଏ ଘରକୁ ଆସିଛି ପ୍ରଥମ ଥର ପାଇଁ ଆଜି ମୁଁ ଆପଣଙ୍କୁ ଏତେ ଖୁସି ହେବାର ଦେଖିଛି। ଆପଣ ସବୁବେଳେ ଘରେ ରୁହନ୍ତି, ଘର କାମରେ ବିଜି ରୁହନ୍ତି, ସବୁବେଳେ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରନ୍ତି, ଅନ୍ୟମାନଙ୍କ ଖୁସି ବିଷୟରେ ଚିନ୍ତା କରନ୍ତି। ହେଲେ ଆଜି ମୋତେ ଲାଗିଲା କି ଆପଣ ଯାହା ବି କରୁଥିଲେ ସେଥିରେ କେବଳ ନିଜ ଖୁସି ଦେଖୁଥିଲେ। ଆଉ ଆଜି ମୁଁ ଗୋଟେ ଡିଫରେଣ୍ଟ ପବିତ୍ରା ପ୍ରଧାନକୁ ଦେଖିଲି।
ତମେ ଠିକ୍ କହୁଛ ଧନଶ୍ରୀ। ବାହାଘର ପରେ ଆଜି ପ୍ରଥମ ଥର ପାଇଁ ମୁଁ ସେସବୁ କଲି ଯାହା ମୁଁ ବାହାଘର ଆଗରୁ କରୁଥିଲି, କାହା ପାଇଁ ଚିନ୍ତା ନ କରି।
ଆଉ ଜାଣିଛନ୍ତି ଖୁଡ଼ି, ଆପଣ ସେସବୁ କାହିଁକି କରିପାରିଲେ? କାହିଁକି ନା ଆପଣ ସମର ବାବୁଙ୍କ ସାଥିରେ ଥିଲେ, ସେଥିପାଇଁ।
ଧନଶ୍ରୀ, ତମେ ପୁଣି ସେ କଥା।
ଖୁଡ଼ି, ମୋତେ ଆଜି ଅଟକାନ୍ତୁନି, କାହିଁକିନା ଆଗରୁ ଯେତେବେଳେ ମୁଁ ଏଇ କଥା କହିଥିଲି ଆପଣ ମୋତେ ଚୁପ୍ କରେଇ ଦେଇଥିଲେ। ହେଲେ ଆଜି ଯେତେବେଳେ ମୁଁ ଆପଣଙ୍କୁ ନିଜ ଆଖିରେ ଖୁସି ହେବାର ଦେଖିଲି, ଆପଣଙ୍କ ମୁହଁରେ ସେ ବେପରୱା ହସ ଦେଖିଲି, ଆଉ ସେ ସବୁର କାରଣ ଥିଲେ କେବଳ ସମର ବାବୁ। ଖୁଡ଼ି, ମୁଁ ବି ଜାଣିପାରୁଛି କି କୋଉଠି ନା କୋଉଠି ଆପଣ ବି ସମର ବାବୁଙ୍କୁ ପସନ୍ଦ କରୁଛନ୍ତି, ପସନ୍ଦ କରୁଛନ୍ତି, ପସନ୍ଦ କରୁଛନ୍ତି, ପସନ୍ଦ କରୁଛନ୍ତି।
ଧନଶ୍ରୀ, ତମେ ଏସବୁ କ'ଣ କହିଯାଉଛ?
ଯୋଉଟା ସତ ମୁଁ ସେଇଟା କହୁଛି। ଆଉ ପ୍ଲିଜ୍ ଆପଣ ସତଠୁ ପଳେଇ ଯିବା ପାଇଁ ଚେଷ୍ଟା କରନ୍ତୁନି କି ସତକୁ ମିଛ କରିବା ପାଇଁ ବି ଚେଷ୍ଟା କରନ୍ତୁନି, ଆଉ ମୋତେ ତ ଆଦୌ ମିଛ କହିବା ପାଇଁ ଚେଷ୍ଟା କରନ୍ତୁନି, କାହିଁକି ନା ମୁଁ ଏସବୁକୁ ଭୁଲ ଭାବେନି।
ନାଇଁ ଧନଶ୍ରୀ, ତମେ ଭୁଲ ବୁଝୁଛ, ସେମିତି କିଛି କଥା ନାହିଁ।
ଆଚ୍ଛା, ଯଦି ସେମିତି କିଛି ବି ନାହିଁ ଆଉ ମୁଁ ଭୁଲ ବୁଝୁଛି, ତାହେଲେ ସେଇ କଥାଟା ମୋତେ ଚାହିଁ କୁହନ୍ତୁ, ମୋ ଆଖିରେ ଆଖି ମିଶେଇକି। ଖୁଡ଼ି, ଆପଣ ମୋତେ ତ ମିଛ କହିଦେବେ, ହେଲେ ସତଟା ନିଜଠୁ କେମିତି ଲୁଚେଇବେ?
ବାସ୍ ଧନଶ୍ରୀ, ପ୍ଲିଜ୍ ସେତିକି ଥାଉ। ମୁଁ ସମର ବାବୁଙ୍କୁ ବହୁତ ସମ୍ମାନ କରେ, ସେ ଜଣେ ଭଲ ମଣିଷ। ମୁଁ ଯଦି ତାଙ୍କ କଥା ମାନିଲି କି ତାଙ୍କ ସହିତ ଟିକେ ହସିକି କଥା ହେଲି, ତା ମାନେ ଏଇଆ ନୁହେଁ ଯେ ତାଙ୍କ ପାଇଁ ମୋ ହୃଦୟରେ ଜାଗା ତିଆରି ହେଇଯାଇଛି।
କାହିଁକି ତିଆରି ହେଇପାରିବନି ଜାଗା? ଆଉ ଏଥିରେ ଭୁଲ କ'ଣ ଅଛି? କାହାକୁ ନିଜ ଜୀବନରେ ସାମିଲ କରିବା, କାହାକୁ ନିଜ ଜୀବନର ଅଂଶ କରିବା, ଏଥିରେ ଅପରାଧ କ'ଣ?
ଧନଶ୍ରୀ, ତମ ମନକୁ ଯାହା ଆସୁଛି ତମେ କହିଦଉଛ। ତମେ ଭୁଲି ଯାଇଛ ମୁଁ କିଏ? ମୁଁ ଗୋଟେ ବିଧବା, ଆଉ ତମେ ଆଉ କାହାକୁ ହୃଦୟରେ ଜାଗା ଦେବା କଥା କହୁଛ। ତମେ କ'ଣ ଜାଣିନ ଏ ସମାଜ ପାଇଁ ଏଇଟା ଗୋଟେ ପାପ? ପ୍ଲିଜ ତମେ ଏସବୁ କହିବା ବନ୍ଦ କର।
ସମାଜ କ'ଣ ମାନୁଛି ସେଇଟା ଜରୁରୀ ନୁହେଁ ଖୁଡ଼ି, ଆପଣ ନିଜକୁ କ'ଣ ମାନୁଛନ୍ତି ସେଇଟା ଜରୁରୀ। ଯେତେବେଳେ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ଛାଡ଼ିକି ଚାଲି ଯାଇଥିଲେ, ସେତେବେଳେ କ'ଣ ଏ ସମାଜ ଆସିଥିଲା ଆପଣଙ୍କ ପାଖେ ଛିଡ଼ା ହେବା ପାଇଁ? ଆପଣଙ୍କୁ ସାହାରା ଦେବା ପାଇଁ ଏ ସମାଜ ଆସିଥିଲା? ବରଂ ଲୋକେ ଆପଣଙ୍କୁ ବିଧବାର ନାଁ ଦେଇଥିଲେ, ବିଧବାର ନାଁ ଦେଇଥିଲେ, ବିଧବାର ନାଁ ଦେଇଥିଲେ। ଆଉ ଏଇ ସମାଜ ବିଷୟରେ ଚିନ୍ତା କରୁଛନ୍ତି ଆପଣ? ଖୁଡ଼ି, ଖୁସି ଜୀବନରେ ବାରମ୍ବାର ଆସି କବାଟ ଠକ୍ ଠକ୍ କରେନି। ଆପଣ ବି ଜାଣିଛନ୍ତି ସମର ବାବୁ ଆପଣଙ୍କୁ ପସନ୍ଦ କରନ୍ତି, ଆଉ ଆପଣଙ୍କର ଏ ବିଷୟରେ ଭାବିବା ଦରକାର। କାହାର ଭଲ ପାଇବା ପାଇବାଠୁ ଅଧିକା ସୁନ୍ଦର ଜିନିଷ ଏ ଦୁନିଆରେ ଆଉ କିଛି ନାହିଁ ଖୁଡ଼ି।
ସାତରଙ୍ଗୀ ପକ୍ଷୀଟିଏ ଏକା ଏକା ଥିଲା,
କ'ଣ ହେଇଛି?
ପାଖେ ଏତେ ରଙ୍ଗ ଜାଣି ସେ ନଥିଲା। ରଙ୍ଗ ଲୋଭୀ ତୁଳିଟିଏ ଯେବେ ତାକୁ ଦେଖିଦେଲା, ହେଇଗଲା ମସଗୁଲ। ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ, କଲରଫୁଲ। ଓହୋ, ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ, କଲରଫୁଲ।
ହାୟ ହାୟ, କଣ ଭାବିକି ତୁ ପାଗଳ ପ୍ରେମୀ ଭଳି ହସୁଛୁ? ହେ?
ମାଉସୀ, ତମେ ଇଏ କ'ଣ କହୁଛ?
ତୋ ମୁହଁରେ ଏଇ ହସଟା আমাকে ସବୁ କହିଦଉଛି।
ମାଉସୀ, କ'ଣ କହିବା ପାଇଁ ଚାହୁଁଛ ତମେ?
ଦେଖ ସମର, আমাকে ତୁ କିଛି ଲୁଚେଇ ପାରିବୁନି, আমি ସବୁ ବୁଝିପାରୁଛି। ତୁ ନିଶ୍ଚୟ ସେ ପବିତ୍ରା କଥା ଭାବିକି ଏରକମ ମୁରୁକି ହସୁଛୁ ନା? হ্যাঁ।
ନା ନା ମାଉସୀ, ସେମିତି କିଛି ବି ନୁହେଁ। ତା ଛଡ଼ା ତମେ ଇଏ କ'ଣ କହୁଛ?
ନାଇଁ ସମର, আমাকে ତୁ ମିଛ କହ ନା। আমি একথা ବି ଜାଣିଛି, ତୁ ଆଜି ସେ ପବିତ୍ରା ସାଙ୍ଗରେ ବାହାରକୁ ବୁଲିବାକୁ ଯାଇଥିଲୁ।